Hi guys, welcome to another vlog. ଆଉ ଆଜି ଆମେ ଯାଉଛୁ ବୁଲି। ଆଉ ଆମେ ସବୁ ଏଠି ଅନ୍ଧ ଭଳିଆ ଚଷମା ପିନ୍ଧିକି ଗାଡ଼ିରେ ବଇଛୁ।
ଖରା ହଉଛି।
You can see.
ଖରା ହଉଛି।
9000 ଟଙ୍କା ଚଷମା ଚାହିଁଲେ କିଏ ଚୋରି କରିପାରିବ।
ବର୍ଥଡେ ଗିଫ୍ଟ ଆଗରୁ କିଣି ସାରିଲେଣି।
ଫ୍ରଣ୍ଟ ଦେଖାଉନି, ଫ୍ରଣ୍ଟ ଦେଖାଉନି ଚଷମା। ହଉ, ଆମେ କୁଆଡ଼େ ଯାଉଛେ?
ପାରାଦୀପ।
ପାରାଦୀପ ଯାଉଛେ। ଆହୁରି ଆସିବେ ଲୋକ, ଜଏନ୍ କରିବେ। Let's go.
ହଉ, ଏବେ ବ୍ରେକଫାଷ୍ଟରେ ଆମେ ଖାଉଛୁ ଦହିବରା ଆଳୁଦମ। ଏଇଟା ଆକ୍ଚୁଆଲି ମମିର ଫେଭରେଟ୍। ଏଇ ଦହିବରାଟା ମମି ଛୋଟବେଳୁ ଖାଉଛି। ମୁଁ ଦିନେ ଆର ଗୋଟେ ଭ୍ଲଗ୍ ବି ବନେଇବି। ଏଇ ଦହିବରା ଆଳୁଦମ ଆକ୍ଚୁଆଲି ଆମେ କେଉଁଠୁ ଆଣିଲୁ ଆଣ୍ଡ ଖାଇଲୁ।
ଏଇ ସମସ୍ତେ କହିଲେଣି ଚା ବୋବାଲ ହେଇଛି।
ଚା ଭଲ ହେଇଛି। ଯାହା ହଉ। ହଉ ମା ହଉ। ଏଇ ବୋଉ ଚା ଦୋକାନ ଯେତେବେଳେ ଆସିବ, ଏଇ ବୋଉ ଚା ଦୋକାନକୁ ଆସିବ। ହଁ, ସବୁବେଳେ ଆସିବ। ମୁଁ ଯେତେବେଳେ ଆସିବି ମୁଁ କରିକି ଦେବି।
ବୋଉ ଚା ଦୋକାନ।
ପାରାଦୀପ ରୋଡରେ ଗଲାବେଳେ ବଢିଆ ଚା ଦଉଛନ୍ତି, ପିଇକି ଯିବେ।
ବୋଉ ଚା ଦୋକାନ।
କୋଉଠି ପିଇବେ ନା ଏଇଠି ଆସି ପିଇବେ।
ହଁ, ଏଇଠି ଆସି ପିଇବେ। ଏ ମାଲୋ, ଏଇ ମାଉସୀ ଠାରୁ।
ଆଚ୍ଛା, ଫାଇନାଲି ଆମେ ଏବେ ପହଞ୍ଚିଗଲୁ ପାରାଦୀପଠି। ଆଉ ଏବେ ଏଣ୍ଟ୍ରି କରୁଛୁ ପାରାଦୀପ ସିଟିକୁ। ଏଇଟା ତ ଆପଣ ଜାଣିଥିବେ, ଏଇଟା ହେଉଛି ପାରାଦୀପ ଗେଟ୍। ତ ଫାର୍ଷ୍ଟ ଆମେ ଯିବୁ ପାରାଦୀପ ପୋର୍ଟ ବୁଲିବାକୁ। ଆକ୍ଚୁଆଲି ପୋର୍ଟ ଭିତରକୁ ଏବେ ଆଲାଉ ନାହିଁ କରୋନା ପରେ ପରେ। ତ ମମିର ଜଣେ ଚିହ୍ନା ଥିଲେ, ମାନେ ସେ ଅଙ୍କଲ ହେବେ ଆକ୍ଚୁଆଲି ମୋର। ତ ଅଙ୍କଲ ସେ ପୋର୍ଟ ଭିତରେ କାମ କରନ୍ତି। ତ ତାଙ୍କର ଜଣେ ଷ୍ଟାଫ୍ ଆସିକି ତାଙ୍କ ଗାଡ଼ିରେ ଆମକୁ ବୁଲିବାକୁ ନେଇଗଲେ, କାହିଁକିନା ପୋର୍ଟ ଭିତରକୁ ଯଦି ଆମ ଗାଡ଼ି ଯିବ, ଦେନ୍ ଧଳା ଗାଡ଼ିଟା ପୁରା କଳା ହେଇକି ବାହାରକୁ ଆସିବ। ତ ତାଙ୍କର ସ୍କର୍ପିଓରେ ଆମ ସମସ୍ତଙ୍କୁ ନେଇକି ଏବେ ଯାଉଛନ୍ତି ଭିତରକୁ, ଆପଣ ଦେଖନ୍ତୁ। ଆକ୍ଚୁଆଲି ମୋତେ ପାରାଦୀପ ଆସିବାକୁ ଇଚ୍ଛା ନଥିଲା। ମୁଁ ମାନେ କହୁଥିଲି ମମିକୁ, ପାରାଦୀପରେ କ'ଣ ଅଛି, କ'ଣ ଅଛି, ଯାଇକି କ'ଣଟା କରିବ, ଖାଲି ବିଚ୍ ବୁଲିବ, ତାଠୁ ଭଲ ପୁରୀ ବିଚ୍ ବଗେରା ସବୁ ବୁଲିଦେଇ ପଳେଇ ଆସିବ। ବଟ୍ ମୁଁ ପାରାଦୀପ ଯାଇକି ମୋତେ ଏତେ ବଢ଼ିଆ ଲାଗିଲା, ମାନେ ମୁଁ ଭାବିନଥିଲି ମୁଁ ସିପ୍ ଭିତରକୁ ଯାଇକି ବୁଲିବି। ତାଙ୍କ ଷ୍ଟାଫ୍ ମାନେ ପୁରା ଆମକୁ ସିପ୍ର ଭିତର ବୁଲେଇଲେ ଆଣ୍ଡ ଯେଉଁଠି କ୍ୟାପ୍ଟେନ୍ ବସନ୍ତି, ମାନେ କ'ଣ ପାଇଲଟ୍ ଯେଉଁ ଏରିଆରେ ବସନ୍ତି, ସେଇ ଜାଗାଟି ବି ଆମକୁ ବୁଲେଇଲେ। ମୁଁ ସେଠି ଢେର ସାରା ଫଟୋ ବି ଇଭେନ୍ କ୍ଲିକ୍ କରିଛି, ଆପଣ ଦେଖିବେ ଆଗକୁ ଏଇ ଭ୍ଲଗ୍ରେ। ମୋତେ ଇଚ୍ଛା ହିଁ ହେଉନଥିଲା। ମୁଁ ଭାବୁଥିଲି ବଢ଼ିଆ ଏସି ଫେସି ଲାଗିକି ଥଣ୍ଡା ଲାଗୁଥିଲା, ମୁଁ ଯାଉଛି ଏଠି ବସିବି। ମାନେ ଯେମିତି ଆମେ ବାହାରିଛୁ ଗାଡ଼ି ବାହାରକୁ, ପୁରା ଜଳିଗଲା ଭଳିଆ ଲାଗୁଥିଲା ପୁରା। ଆମେ ଯାଇଥିଲୁ ଗୋରା ହେଇକି, ଆସିଲୁ ଏକଦମ କଳା ହେଇକି। ଏତେ ସେଠି କୋଇଲା କି କ'ଣ ମୁଁ ଜାଣିନି, ପୁରା ତାଙ୍କର ବାଲି ବି ଲାଇକ୍ ୟେଲୋ ଦେଖାହେଉନି, ବ୍ଲାକ୍ ହିଁ ବ୍ଲାକ୍ ଦେଖାହେଉଛି।
ଭିଡ଼ିଓଟା ନଉଛି ଟିକେ। ହଁ, ନାଇଁ ନାଇଁ, ହଁ, ବାସ୍ ବାସ୍, ଏଇଟା ଠିକ ଅଛି ଆଉ। ହଁ।
ଏଇଟା ସବୁ ଯୋଉ ବ୍ଲାକ୍ର ସବୁ ହେଇନି କି, ଏଇଟା ଜାହାଜ କାଳେ ପିଟି ହେଇଯିବ, ସବୁ ରବର ଲାଗି ସେଠି ଟାୟାର ବି ଥୁଆ ହେଇଛି। ଟାୟାର ଦେଖନ୍ତୁ, ଟାୟାର ଗୁଡ଼ାକ ମାନେ ଜାହାଜ ଆସିଲେ ବାଡ଼େଇ ହେଇଗଲେ ସେ ଟାୟାର ଦେହରେ ବାଡ଼େଇ ହବ ଆଉ, ନହେଲେ କାନ୍ଥଟା ହେଇଛି ନା। ଏଇ କିଏ ବଇଛନ୍ତି କି ଏଠି? ଜାହାଜ ଓନର। ଏଇ ଜାହାଜର ଓନର ମ୍ୟାଡମ ବଇଛନ୍ତି, ଆଉ ଇଏ ସିକ୍ୟୁରିଟି ତାଙ୍କୁ ଜଗିଛନ୍ତି।
ଭିତର ମଝି ସେକ୍ସନଟା ଥାଏ ପ୍ରୋଭାଇଡ।
ମୁଁ ଭିଡିଓ ବନଉଛି। କେଡ଼େ ବଡ଼ କ୍ରେନ୍ ଦେଖୁନୁ, କେମିତି ଫଟୋ ଉଠାଉଛି। ଏଠି ଲଙ୍ଗର ପଡ଼ିଛି, ଲଙ୍ଗର। କେଡ଼େ ବଡ଼ ଜାହାଜ ଲୋ ମା, କେଡ଼େ କେଡ଼େ ଜାହାଜ। ପାଣି ଗୁଡ଼ା ପୁରା ଗ୍ରୀନ୍।
କୋଉଠି ଛାଡ଼ିବେନି ନା?
ସବୁଠି ଖାଲି କଳା ବେ। ଏ ବୋଉ, ଇଏ କଣ ଦୋହଲୁଛି, ଦେଖିକି ଯା। ଦେଖିକି ଆସ। ଚାଲ ଚାଲ।
ଏଇ ସିପ୍।
Entering to the sea.
ଦିଅ ଦିଅ, ତମେ ଚାଲ ଆଗରେ, ତମର ସବୁ ଭିଡ଼ିଓ ଏଇଠି ଚଢିଲା ବେଳେ କହିଲ। ଚାଲ ଚାଲ।
ସିପଟା କୋଉଠିକି ଯିବ?
କୁହ।
ରିଆକ୍ସନଟା ଟିକେ। ଆସିଗଲୁ ମେନ୍ କଣ୍ଟ୍ରୋଲ ରୁମ୍। ହାଲତ ଢିଲା। ହଁ, ବାଇନୋକୁଲାରଟା।
ମୁଁ ଦେଖିବି, ମତେ ଚଷମା ଦେବେ।
Uncle captain.
ଆମେ ସବୁ
ଆଉ ଇଏ କାହାନ୍ତି?
ଆମେ ସବୁ ଆସିଷ୍ଟାଣ୍ଟ।
ଏଇ ସେ ଯୋଉ ବସ୍ତା ଗୁରା ଏଇଠି।
ଆଉ ତୁ କଣ୍ଡକ୍ଟର।
ମୁଁ ଭିଡିଓ କ୍ୟାମେରାମ୍ୟାନ।
ଚଷମାରେ ଦେଖିବି।
ଦେଖାଉଛି।
ଦେଖାଉ।
ଚଷମା ଉପରେ ଆଉ ଗୋଟେ ବାଇନୋକୁଲାର।
ଲାଷ୍ଟ ଏଇ ସେ ମୁଣ୍ଡରେ ଦେଖ।
ହୁଁ।
ସେଇଟା
ପାଣି।
Control room.
ପରେ ଏପଟେ କରିବୁ ହେଲା।
ମୋବାଇଲଟା ଦେଖିଲେ ହବନି? ମୋବାଇଲଟା ଲଗେଇଲେ ଜୁମଟା ଜଣା ପଡ଼ିବ। ମୋବାଇଲଟା ଲଗେଇଲେ ଜୁମଟା ଜଣା ପଡ଼ିବ।
ପୁରା ସେ ଲାଷ୍ଟ ଏଇଠି ଦେଖାଯାଉଛି।
ଇଏ କାର ନୁହଁ ଲୋ ମା, ଚଲେଇକି ପଳେଇବୁ ଭାଇ। ଇଏ କାର ଭାବିକି ବସି ପଡ଼ିଛି ଆଉ ସିଏ ଗୋଟେ ଦେଖୁନ ଭାଇନା।
ମ୍ୟାପ୍ ଦେଖ।
ଆଁ? କୁଆଡ଼େ କୁଆଡ଼େ ଯିଲେ ସେ? ଏଇଟା ମ୍ୟାପ୍, ଏଇ ରୁଟ୍ରେ ସେମାନେ ଯିବେ। ଏଇଟା ଟେକ୍ନିକାଲ ରୁମ୍, ଏ ଟେକ୍ନିକାଲ ରୁମ୍।
ହ୍ୟାଣ୍ଡେଲଟା।
ଏଇଟା ହ୍ୟାଣ୍ଡେଲ, ଏଇଟା ହ୍ୟାଣ୍ଡେଲ। ନା ନା, ହାତ ଫାତ ମାରନି, ମୁଁ ଫଟୋ ଉଠେଇବି, ତୁ ଜୁମ୍ କରିବୁ।
ଖାଲି ଏମିତି ହାତ ଏଇ ରଖେ।
ଏଇ ବୁଲାନି। ଏସବୁ ଫାଇଲ୍ ଫାଇଲ୍ ରଖାହେଇଛି। ହଉ, ବସ ପଡ଼। ହଉ, ବସ ପଡ଼ ସବୁ। ହଁ।
ହଁ, ସେଟା ହଁ।
ଚଲା ଆସୁନି, ବସି ପଡ଼ିଛନ୍ତି।
ଇଏ ଦେଖିବ।
ଚଲା ସେ ଟର୍ଚ ମାରି, ଟର୍ଚ ମାରି ଦେଖୁଛି।
ଆଇଜି ଖେଳୁଛ ଆଇଜି, ସେଇଭଳିଆ ପୁରା ଲାଗୁଛି।
ଗୁଡୁ ନା, ଆରେ ଅନାରେ ଫଟୋ ଉଠାଉଛି। ସେ ଟ୍ରକ୍ ସବୁ ଥୁଆ ହେଇଛି, ମାଲ ଲୋଡ଼ ହଉଛି ଏଠି ମାଲ। ସିଆଡ଼େ ସମୁଦ୍ର, ସମୁଦ୍ର। ଏଇଠି ଲୋଡ଼ ହଉଛି। ଏଇଟା କ୍ୟାବିନ୍।
ମୋବାଇଲଟା ଦେଖିଲେ ହବନି? ମୋବାଇଲଟା ଲଗେଇଲେ।
ହଁ, ଆସ ଆସ, ମୁଁ ନେଇଗଲିଣି ଭିଡ଼ିଓ, ସମସ୍ତେ ଆସୁଛନ୍ତି।
ଆସ ପଳେଇ ଆସ, ପଳେଇ ଆସ।
ଭିଡ଼ିଓ ଭିତରେ କ୍ଲିକ୍ କରିଦିଅ।
ହୁଁ।
ଭିଡ଼ିଓ ଭିତରେ କ୍ଲିକ୍ କରିଦିଅ।
ଫଟୋଟା କ୍ଲିକ୍।
ରେକର୍ଡ଼ିଂ ଅଛି ତ?
ହଁ, ରେକର୍ଡ଼ିଂ ଭିତରେ ଫଟୋ ମାରିଦିଅ।
ରେକର୍ଡ଼ିଂ ଚାଲିଲା। ରେକର୍ଡ଼ିଂ ଭିତରେ ଫଟୋ ମାରିବି?
ହଁ, ଅଛି ରେକର୍ଡ଼ିଂ ଭିତରେ।
ହଁ, ଜାଣି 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 ଜାଣି।
ଅଛି କ୍ୟାମେରାଟା।
ରେଡ଼ି।
କ'ଣଟା?
ଟିକେ ସାରି ପଳା।
ଏଇଟା ବୋଉ ପିଲାକୁ ପଠେଇବି।
ଚାଲ ଚାଲ।
ରୁମ୍ ଗୁଡ଼ା।
And then the room live in this floor.
ହଁ, ଫ୍ରେଶ୍ ଏମିତି ରୁମ୍ରେ।
And the sailor and the trawler is down. Yes, the captain live in the up.
Captain ଉପରେ।
ହଁ, କ୍ୟାପ୍ଟେନ୍ ଉପରେ ଅଛି।
କ୍ୟାପ୍ଟେନ୍
Yeah, yes, is up.
Upstairs.
ସ୍ୱର୍ଗରେ।
Hubei province. Maybe Peking, you know? China, Peking.
No.
Shanghai.
ହଁ, yes.
ହଁ, Shanghai.
Ah, you know Shanghai. My son study the Fudan University, maybe in the Shanghai.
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 Yes. Oh, you know Shanghai. And Peking, no, no. No.
Shanghai, Macau, Bangkok.
Yes. The Shanghai is very famous.
Famous.
Many, many rich men live in the Shanghai.
China ଯାଇଥିଲ କି?
When you leave this port and go to the country, your country?
ହଁ।
Yes.
When?
And leaving this port, go to Singapore for bunker, and the bunker finish.
Singapore.
After go to my country.
ଚୁଙ୍ଗୁଡ଼ି ଆଣିବୁ।
Singapore, Singapore.
Yes. Singapore only for bunker, and after sailing to my country, maybe Shanghai.
ଏଠି କଣ ସେ ଖାଉଛନ୍ତି ପୋକ ଯୋକ?
Oh. What food do you used to eat?
ତାଙ୍କର ରଖିଛନ୍ତି।
Huh?
What food do you used to eat?
ତାଙ୍କ ଖାଦ୍ୟ
Indian food.
Food.
Food? No. The food maybe the chief cook is sleep.
Rice.
No, here you eat what food? Which kind of food?
Huh?
Yeah, which kind of food? Your country food or Indian food? You eat?
Just all the Chinese food.
Yes.
Chinese food you eat?
Yeah, yes. No, another countries maybe no like because all the crew from China, so only like China.
Available stocks.
Yeah, Poco Joko, Poco.
Okay, thank you. Nice to meet you.
Cockroach.
Yeah.
ଚାଲ। ଆରେ ଆରେ, ଡାଇନିଂ କିଚେନ୍।
ଏଇପଟେ, ଏଇପଟେ, ଏଇପଟେ।
ଏ ତାଙ୍କ ଥୁଆ ହେଇଛି ଚିକେନ ଚାୱଲ ଥୁଆ ହେଇଛି ତାଙ୍କର।
ଆରେ ଏଇପଟେ, ଏଇପଟେ। ଭିତରେ, ଭିତରୁ, ଭିତରୁ।
ହଁ, ମୁଁ କରିଛି ବା। ୱାଓ, ଏଇଟା ଗୋଟେ କ'ଣ ଏଇଟା?
ଡାଇନିଂ।
ୱାସରୁମଟା
ହଁ, ନାଇଁ, ୱାସରୁମ୍ ନାଇଁ, ଏଠି ଫ୍ରିଜ୍ ଅଛି। ପୁରା ଘର ଭଳିଆ ରହୁଛନ୍ତି ଆଉ ପୁରା ତ ଘର। ଏଇ ବ୍ରେଡ୍ ଜାମ୍ ଖାଉଥିଲେ, ଚପଷ୍ଟିକ୍ରେ ଖାଉଛନ୍ତି।
Another one, that is galley maybe locker. Our food or another maybe inside. So in the port is locker. No.
Yes. ଭଲ ହେଇଛି ନା ରୁମ୍?
ଚପଷ୍ଟିକ୍ ବା, ହଁ ବା, ଚପଷ୍ଟିକ୍, ଚପଷ୍ଟିକ୍।
ସେ ସେଇଥିରେ ଖାଆନ୍ତି।
ହୁଁ,
ଧରିକି
ହେ ତା ଖାଇବେ।
ସେଇଥିରେ ତ ହାତ କଳା ହେଇଯିବ।
ନାଇଁ, ଏ ଯୋଉ ଷ୍ଟିକରେ ସେ ଉଠେଇଦେବେ ସବୁ।
Chopstick, chopstick, Real chopstick.
ଆମର ଗଳି ପଡ଼ିବ, ଉଠେଇଦେବେ।
ଚାଲ, ଆମର ଗଳିକି ପଳେଇବ।
ଏଇ ସେ ଜାବୁଡ଼ା ମାରିବା ପାଇଁ ଚାପଡ଼ ମଶା।
ମଶା।
ମଶା ମାନେ
କେମିତି କେମିତି?
ମଶା ଫ୍ୟାକ୍ଟ୍ରି ମାନେ।
ହାତଟା ଭିତରେ ଧରିବା।
ନାଇଁ, ଛାଡ଼ ଦିଏ, ଚାଲ ତଳେ। କାହିଁ
ଓକେ।
ତଳେ ତାହେଲେ କୁଆଡ଼େ କୁଆଡ଼େ ହେଇ ଆମେ ଦେଖ ପଦର୍ଶନୀ ତାଙ୍କର ସବୁ ଲଗେଇଦେଲେ, ସବୁ ଏ ଫ୍ଲୋର ଅସନା କରିଦେଲେ।
ହାତ ଧୋଇଦେଲ।
ତମର ମୁତାମୁତି ରୁ,
ନାଇଁ, ସିଆଡ଼େ ଧୋଇବା।
ତାଙ୍କ ମୁତାମୁତି ରୁ।
ଛି, ନାଇଁ, ଥିବ ସେଇଠି ଗୋଟେ ୱାସରୁମ୍।
ଓ ଅଲଗା ଯିବ, ଅଲଗା। ଏ
ହଁ, ମୁଁ ଦେଖିଛି।
କଣ ଖାଇବା ଖାଇବା।
ହଁ, ଦେଖିଛି ବା।
That is chief cook.
Gym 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 gym, ଏଇଟା ସବୁ ଲେଖା ହେଇଛି ଆଉ।
ଚାଲୁନ।
You want to visit?
ହଁ, ଚલો ଚલો ଚલો।
This provision down. And another side.
ସେମିତି ବା କିଛି ନାହିଁ, ଏକ୍ଜିଟ୍ କିଛି ନାହିଁ।
ଜିମ୍ ଅଛି, ଦେଖିବା।
ନାଇଁ, ଏ ବନ୍ଦ ଅଛି, ତାଲା ପଡ଼ିଛି ବା, ଦେଖୁନ, ତାଲା ପଡ଼ିଛି ବା ସବୁ।
ଚାଲ। Close.
Yeah, okay, close. Yes, you can go outside.
ହେ ବୋଉଲୋ ମା, ଚାଲ ଏକ୍ଜିଟ୍।
ଏକ୍ଜିଟ୍। ହଁ ବା, ବନ୍ଦ ଅଛି। ହଁ, ଚାରିପଟେ ବାଟ ଅଛି ଆଉ ସବୁ।
ନା, ଏଇ ଉପରକୁ ଯିବା ପାଇଁ ବନ୍ଦ କରିଦେଇଛନ୍ତି ସେଇଠି।
ଓ ହଁ, ଚାଲ। ସେଟା କୋଇଲା, ଆଉ ଗୋଟେ ଉଠୁଛି କ୍ରେନରେ।
ଏପଟେ ଆସନ୍ତୁ,
ଇଆଡ଼େ କ'ଣ
ଆସ ଆସ, ଇଧର आओ।
ଲଙ୍ଗର ପଡ଼ିଛି, ଛୋଟିଆ ଛୋଟିଆ କ୍ରେନ୍। ଏଠି ସବୁ CISFର ଗାଡ଼ି ଜଗିଛନ୍ତି। ଏଠି ଲଙ୍ଗର ପଡ଼ିଛି, ଦେଖନ୍ତୁ ଲଙ୍ଗର। ଖାଲି କଳା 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 ଆଉଛୁ। ଏଠି ଗୁଡ଼ା ହେଇଛି ଲୋ ମା, ଲଙ୍ଗର ପଡ଼ିଛି କେଡ଼େ କେଡ଼େ ଦେଖ ଏଇଟା ସବୁ। ହଁ ବା, ତାଙ୍କ ଲୋକ ସେମାନେ ସବୁ ଧଳା ଧଳା। ଆଉ ଯାଅନି, ଆସ ତମେ ରହିଯାଅ, ନହେଲେ ତମେ ରହିଯାଅ, ଆଉ ଯାଅନି। ହେଇ ହଁ, କଣଟା? କିଏ କାହା ଫଟୋ ଉଠଉଛି ବେ? ଏଇରା ହଁ, ଏଇ ଯୋଉ ଟାଣୁଛି ନା ଏସି, ଏଇଟା ସେଣ୍ଟ୍ରାଲ ଏସି। ଆମେ ସେଇଠି ହେଇକି ଫଟୋ ଉଠଉଥିଲୁ, ଏବେ ସିପ୍ ଉପରେ ଚଢ଼ିଛୁ। ଏଇଟା ସିପ୍ଟା, ଆମେ ସିପ୍ ଉପରେ ଅଛୁ, ସିପ୍ ଉପରେ ଅଛୁ। Long term storage cooking oil. ହେ ତାର ବାରା ଲାଗିଛି। ଏ ଫଟୋ ଉଠା ଚାଲିଲା।
ଏଇଟା ପୁଣି କଣ?
କ୍ରେନ୍ ଫ୍ରେନ୍ କଣ?
ଏମର୍ଜେନ୍ସି ବୋର୍ଡ ଗୁଡ଼ା, ଏମର୍ଜେନ୍ସି ବୋର୍ଡ ଗୁଡ଼ା।
ଏମର୍ଜେନ୍ସି ଡେଇଁବା ପାଇଁ
ଆରେ ହଁ ରେ, ହଁ ରେ, ଏଇଟା ବୋଟଟା।
ଲାଗିଥିଲା, ଖସିବ ତା ଦେହରେ, ଖସିବ ତ ପାଣି ଖସିବ, ଡେଇଁବ ସିଧା ଡେଇଁବ।
ହଁ, ସେଇଟା ବି ଗୋଟେ ବା।
ହଁ, ଏମର୍ଜେନ୍ସି ବୋର୍ଡ ଗୁଡ଼ା।
ହଁ, ଏଇଟା ଏମର୍ଜେନ୍ସି ବୋଟ। ହଁ, ଯଦି କିଛି କଣ ହେଲା ଛୋଟିଆଟରେ ପଳେଇବେ ଆଉ ଓହ୍ଲେଇକି ଆଉ।
ମୁଁ ପ୍ୟାଣ୍ଟ ପିନ୍ଧୁନି।
ଏଇଟା ଦେ ଚାଲି ଦେଖ, ମୁହଁ ମେ ଲଗାओ, ମୁହଁ ମେ ଲଗାओ, ମୁହଁ ମେ ଲଗାओ।
ହଁ, ସେ ସେଇଠି କହିଲେ, ସିଆଡ଼େ ଦେବୁ କହିଲେ ବା।
ସେଇଠି ବା ଦେଲେଣି, ଆସ।
ଆରେ ଚାଏ।
ଗ୍ରିଜ୍ ଗୁଡାକ ଛାଡୁନି।
ହଁ, ଗ୍ରୀସ୍ ଗୁଡ଼ା ବା।
ରୁମାଲ ମୁଁ ଭିତରେ ଅଛି।
ଚାଲ ପଳା ତ ଧବେ।
ତମର କଳା ପ୍ୟାଣ୍ଟ କଣ ହେଲା ଏଠୁ?
ବସ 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 ବସ।
ମୁଁ ସଫା କରିଦେବି।
ବସିଲେ ସବୁ।
ପଛରେ ରିଭ୍ୟୁ ଦିଆହବ। ଏ ହୋଟେଲର ରେଟ୍ ଗୁଡାକ ରିଭ୍ୟୁ ଦିଆହବ। ଗୀତା ଆଣ୍ଟି କୋଉ କୋଉ ଜିନିଷ କହିଛନ୍ତି ରିଭ୍ୟୁ ଦିଆ।
ବଡ଼ିଚୁରା, ଆଳୁ
ରେଟ୍ ଗୁଡ଼ା ମନେ ରଖିଥାଅ। ସନ୍ଧ୍ୟାରେ ଟିକେ
ସନ୍ତୁଳା 200 ଘରେ।
ମାନେ ଗୋଟିଏ ଆଳୁ ପଡୁଛି ଦେଖ, ଗୋଟିଏ ଆଳୁ ଗୋଟେ ବାଇଗଣ, କିଲେ ପରିବା କଣ ପଡୁଛି? ଏଡ଼ିଟି ଗିନାରେ ଦେବ। କାହିଁକି କରୁଛୁ?
ଖାଉ, ଭୋକ ହେଲାଣି, ଖାଉ।
ସନ୍ତୁଳା 220।
20 ଟଙ୍କା 2।
ସନ୍ତୁଳା 220 ଟଙ୍କା।
ବୁଝିବା, ତାପରେ ଖୋଲିବା।
ମୁଁ ଗୋଟେ ଦହି ଅର୍ଡର କରିଥିଲି, ରେଟ୍ ଦେଖିକି ମୁଁ କହିଲି ଯାଉଛି ମନା କରିଦେବି।
କୋଉଟା?
150 ଟଙ୍କା ବେଶୀ ଅଛି। ମୁଁ କହିଲି ରେଟ୍ ଦେଖିକି ମୋତେ ଥଣ୍ଡା ହେଇଗଲା, କ୍ୟାନସଲ୍ କରିଦେଲି।
ଆଳୁ ବାଇଗଣ ଭର୍ତ୍ତା 180।
ହସୁଛୁ କଣ?
ଏଇ ନିଅ, ଦିଅ ଏ ଟମାଟୋଟା ଗୋଟେ ଖାଲି ଦଉନ ଉପରୁ।
ଏଇଟା କ'ଣ ମାମା?
ଆମ ପାଟି ଟେଷ୍ଟ ଖରାପ କରିବନି, ତମେ ଖାଅ।
କ'ଣ ଏଇଟା?
ନା ନା, ତମେ ଖାଅ, ଆମେ ଆମର ଇଆଡ଼େ ଖାଇବୁ, ତମେ ତମ ଭେଜ୍ ଖାଅ।
ଭେଜ କିମା ଏଇଟା ବାବା, ଏଇଟା କ'ଣ?
ଏ ଭେଜ୍ କିମା। ଏଇଟା କ'ଣ?
କଢ଼ାଇ ପନିର।
କଢ଼ାଇ ପନିର। ତୁ ଇଆଡ଼େ କାହିଁକି ଆଣୁଛୁ? ଆମେ ସେ ଖାଇବନି, ତାକୁ ଦେନି।
ଆମ ଦିଅନି, ଦିଅନି, ଦିଅନି।
ଆରେ ସେ ଖାଇ ତାକୁ ତୁ ରଖ ସେଇଠି, ଆମେ ଖାଇସାରି ନେବୁ।
ଜମା ଜମା ଜମା।
ତୁ ଆମ ପାଟି ଟେଷ୍ଟ ଖରାପ କରନି, ଆମେ ନନଭେଜ ଖାଇସାରି।
ଆମର ଆସିଲା, ଆମର ଆସିଲା। ଆହା, ୟା ୟା ୟା,
ତୁ ଦଉଛୁ ସେୟାରିଂ ତ ଆମେ ବି ଦବୁ।
ଦେଖ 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 ଦେଖ, ଛୋଟ।
ତମେ ଟିକେ ନେଇଯାଅ।
ଆଚ୍ଛା, ମୁଁ ଭଏସ୍ ଦେବି, ଭଏସ୍ ଦେବି, ଭଏସ୍ ଦେବି।
ତୁ କହିଦଉନୁ।
ହଁ, ମୁଁ କହିଦେଉଛି।
ଫଟୋ ଉଠେଇଲ?
ହଁ, ଏଇଟା ହେଉଛି ବାସା ଫିସ୍, ବହୁତ ଟେଷ୍ଟି ହେଇଛି। ପାଟ ଲାଳ ପଡ଼ିଲାଣି। ଏଇଟା ହେଉଛି ଆମେରିକାନ ଚପସି, ଏଇଟା ବିରିୟାନୀ, ରାଇତା, ନାନ୍ ଆଉ ବାପାଙ୍କର ତ କମନ୍ ଆଉ
ପନିର, ଚିକେନ ବଟର ମସଲା ଆଉ ଏ ଟେଷ୍ଟି ଅଛି ସବୁ।
ମାଛ।
ଆଜି ଡବଲ ଇଞ୍ଜିନ୍ ହେଇଛି। ହଁ, ପାଣି ପିଅନି ହେଲା,
ବାନ୍ତି। ପାଣି ପିଇବ ନା?
ଏବେ ପିଅନି, ସାଙ୍ଗେ ସାଙ୍ଗେ ପାଣି ପିଅନି। ଡାଲି ଭାତ ଗୋଳେଇ ଖାଇଲା ଭଳିଆ ଖାଉଛି ବିରିୟାନୀ। ଆଚ୍ଛା, କେହି ଖାଇବନି କଚୁରୀଟା। ଆଉ ମୋର ସାଫ ସୁତୁରା।
ପାରାଦୀପ କେବେ ଆସିବେ, ଗୋଲ୍ଡେନ କ'ଣ ଦି ଗୋଲ୍ଡେନ ଆଙ୍କର ହୋଟେଲରେ ଖାଇବେ, ଯୋଉଟାକି ଏମ୍ପାୟାର୍ସ ହୋଟେଲ ପାଖରେ। ଏମ୍ପାୟାର୍ସ ହୋଟେଲକୁ ଜମା ଯିବେନି। ହଁ, ମହିମା ମିଶ୍ର ହୋଟେଲଟା। ହଁ, ଓନର ହେଉଛନ୍ତି ସେ।
ଓନର।
ଆଉ ବେଷ୍ଟ ଖାଇବା, ରେଟ୍ ଅଧିକ, ମାନେ କ୍ୱାଣ୍ଟିଟି ବହୁତ ଦଉଛନ୍ତି, ଖାଇବା ଟେଷ୍ଟ ହେଉଛି ଫାର୍ଷ୍ଟ କ୍ଲାସ୍।
ସର୍ଭିସ୍ ବି ଫାଷ୍ଟ।
ହଁ, ଜଲ୍ଦି ବି 15 ମିନିଟ୍ସରେ ଆଣିକି ସବୁ ଥୋଇଦେବେ।
ଯାଇଥିଲୁ ପାରାଦୀପ ବୋଲି ହୋଟେଲରେ କ'ଣ କରିଛନ୍ତି।
ଆମେ ଏକା ପାରାଦୀପ ହେଇଛୁ, ଆମେ ଏକା ପାରାଦୀପ।
ହଁ, ଆମେ ପାରାଦୀପ ଆଇଛୁ କୋଇଲା ଖଣି।
ଆମେ ପୋର୍ଟ ଭିତରକୁ ଯାଇଥିଲୁ ନା?
ହଁ, ଦେଖୁନ କେମିତି ସବୁ କରିଦେଇଛୁ। ଗୋଡ଼ରେ ଗୋଡ଼ କାଟିଲୁ, କେତେ ଗୋଡ଼ରେ ମାଡ଼ିଛି ଜୋତା, ଜୋତାକୁ ଟିସୁ ପେପର। ପଳିଆ ପଳିଆ ପଳିଆ। ଏଠି କ'ଣ କରିଛୁ ଆମେ ଦେଖିଲୁ, ଆଙ୍କର ଏତେ ସଫା ରଖିଥିଲେ, କଳା କରିକି ଆମେ ଆଇଛୁ। ଆସ ଆସ, ଆଉ ଘରେ ଯାଇକି ହଳଦୀ ଚନ୍ଦନ ଲଗେଇବ, ଆସ ସବୁ।
ମୁଁ ଖାଇବି।
କେହି ଗଲାନି, ସିଏ ପଳେଇଲା। ଏ ସେଇଟା ଗୁଡୁକୁ ଦେଇଦେ, ଗିଫ୍ଟ କରିଦେ ସେ ବ୍ୟାଗଟା। ସିଏ ଏକାଠି ହୋଇ ତା ପଛପଟେ ଠିଆ ହେଇଛି। ତୁ କାହିଁ ଠିଆ ହେଇଛୁ? ଫଟୋ ଉଠଉଛି।
ଉଠେଇ ଦେ, ଉଠେଇ ଦେ, ଉଠେଇ ଦେଇ ପଳେଇ ଆସିବୁ।
ନେଇଯା ତମ ଘରୁ ଗୋଲ୍ଡେନ୍ ଲଙ୍ଗର, ଗୋଲ୍ଡେନ୍ ଆଙ୍କର।
ଲୁହାଟା
ଲୁହାଟା ଗୋଲ୍ଡ। ହଁ, ଏଇଠି ବା ଲୁହାଟା ଏଇଠି ଗୋଲ୍ଡ ପ୍ଲେଟେଡ୍।
ପ୍ଲେଟେଡ୍ ନାହିଁ, କଲର୍ ଦିଆ ପ୍ଲେଟେଡ୍।
ଆଉ ହଁ, ମାନେ ଗୋଲ୍ଡ ରଙ୍ଗଟା, ମାନେ ଗୋଲ୍ଡ ପ୍ଲେଟ୍ ହେଇଛି, ମାନେ ଗୋଲ୍ଡ
ଏଇ ରଷ୍ଟ ଏଇଠି ଦେଖୁନୁ, ଏଇଠି
ଏଇ ଯୋଉଟା ଗୋଲ୍ଡେନ୍ ଆଙ୍କର ଏଟା।
କଲର୍। ଏଇଟା ଗୋଲ୍ଡେନ୍ ଆଙ୍କର। ଦେଖ, ଜାଣିଲୁ ଏଥର କ'ଣ ତ ଗୋଲ୍ଡେନ୍ ଆଙ୍କର ଜାଣିଲୁ? ଗୋଟେ ଜାଣିଲୁ?
ଜାଣିଛନ୍ତି।
ଏବେ ଜାଣିଲୁ, ଏଇ ଦେଖିଲାଠୁ ଜାଣିଲୁ।
ଏବେ ଦେଖିଲେ
ସୁନାର କଣ୍ଟା
ଚାଲ, ହଉ ଚାଲ, ଖାଇଲା ପିଇଲା ଏବେ ଚାଲ। ସେ ସିଝିବ ନା, ଚାଲ, ସେ ନେହେରୁ ବଙ୍ଗଳାରେ ସିଝିବ, ଚାଲ ନେହେରୁ ବଙ୍ଗଳା ସିଝିବ।
ବିଚ୍ ଯିବା।
ହଁ,
ଆଉ ଗୋଟେ ଆଲକାଜର
ଆମର ନୁହଁ ତ, ଆମର ଗୋଟେ ଷଣ୍ଢ ପାଟି। ଆଉ ପାର୍କିଂ ଦେଖୁନ କେମିତି କରିଛୁ, ଷଣ୍ଢ ତ ବା ତ ନୁହଁ, ଗୋଟେ ଷଣ୍ଢ ଗୋଟେ ହେଲା। ସମସ୍ତ ଗାଡ଼ି ଗୁଡ଼ା ଆମ ସାଇଜରେ, ଆମର ଥୁଆ ହେଇଛି ଦେଖୁନ ଷଣ୍ଢ।
ଆମର ବା କହିଲେ
ଗୋଟେ ୟୁନିକ୍ ଅଲଗା।
ହଁ, କହିଲେ ଏମିତି କର ବୋଲି।
ଗାଡ଼ି ଟିକେ ସାଇଜ କର, ଆମେ ଆସିବ ସାଙ୍ଗେ ସାଙ୍ଗେ।
ଦେଖୁନ ଆମର ଷଣ୍ଢ ପାଟି, ସବୁ ତ ଷଣ୍ଢ।
ପା ପୁଅ ପା, ଏ ଦେଖୁନୁ କେତେ କଳା, ସବୁଠି ଖାଲି କଳା।
ପୋଲିସିଆ ଲୋକ। ମୋ ଜୋତା ଗଲା।
ଚାଲ, ହଁ ଚଳିବ।
ସେଇଟା ହଉଛି ସ୍କର୍ପିଓ ଏନି।
Let's go.
ସେଇ ସ୍କର୍ପିଓ ଥୁଆ ହେଇଛି। ହଁ, ସେମିତି ଆଣିଥାନ୍ତେ ବଢ଼ିଆ, ସେମିତି
ଆରେ ସନରୁଫ ଅଛି କି?
ମୁଁ ଯାଉଛି, ସ୍କର୍ପିଓଟା ଯାଉଛି।
ଆଣିଥାନ୍ତେ ବଢ଼ିଆ। କ'ଣ ଏଇଟା କହୁଛି? ଡିଜାଇନର ଗୁହ କହୁଛି, ଡିଜାଇନର ଗୁହ। କ'ଣ କହିଲୁ?
ମାନେ ଯେମିତି କେକ୍ରେ ପାଇପିଂ
ସବୁଆଡ଼େ ଲୁଣ ବସି,
ଡିଜାଇନର ଗୁହ, ଡିଜାଇନର ଗୁହ। ଦେଖ ଦେଖ, ମୁଁ ଜୁମ୍ କରୁଛି।
ଏଇ ଲୁଣ ଦେଖି ସବୁଆଡ଼େ ବସି।
ସକାଳେ ଧୋଇବାକୁ ପଡ଼ିବ।
ଏଇଟା ହେଲା ପଥର ବନ୍ଧ, ଝାଉଁ ବଣ। କେଜାଣି। ପିଅ ପିଅ ପିଅ, ଭଲକି ଭଲକି, ଆଉ ଟିକେ ଭଲକି ପିଅ, ଭଲକି ପିଅ, ହେଲା। ହଁ, ଆଉ ଟିକେ, ଆଉ ଟିକେ, ହଁ, ଆଉ ଟିକେ ଭଲକି ପିଅ। ତାପରେ ଗୋଟେ ତ ପିଇକି ଏଠି ଖଁ ଖାଁ ହେଉଛି, ହେଲା।
ମୁଁ ସେଇଥିପାଇଁ ଅରେଞ୍ଜ ଆଣିଲି।
ଆହୁରି ତ ଅରେଞ୍ଜ ଆଣିକି ଯାହା ଆଣେ, ତଣ୍ଟି ଦରଜ ମାନେ ଜମା ପିଇବା କଥା ନୁହଁ।
ମୁଁ ଗୋଟେ ଫ୍ରୁଟ୍ ବିୟର।
ପଥର।
ଖାଇକି ଖରାବେଳେ ପିଇଲେ କିଛି ହବନି।
ହଁ, ମୁଁ ଜାଣିଛି, ତମେ ପିଅ। ମୁଁ ଗୋଟେ ଅରେଞ୍ଜ ଆଇସ୍କ୍ରିମ୍ ଖାଇବି, ଆଉ ଟିକେ ଯାଉ, ମୋ ତଣ୍ଟିଟା ଭଲ ହେଇଯାଉ ଟିକେ।
ଏବେ ଫଟୋଟା ଭଲ ଆସିବ ନା ଖରାରେ?
ସମୁଦ୍ର, ସମୁଦ୍ର।
ଖରାରେ ଫଟୋଟା ଭଲ ଆସିବ।
ଯାଉନୁ ନା, ମୋ ମୁଣ୍ଡ ବୁଲଉଛି, ମୋ ମୁଣ୍ଡ ବୁଲଉଛି। ଏଇଟା ହେଉଛି ମହାନଦୀ, ସିଆଡ଼ୁ ଆସିଛି, ଏଇଠି ସମୁଦ୍ରରେ ମିଶିଛି ମହାନଦୀଟା, ଏଇଠି ମିଶିଛି, ଏଇଠି ମିଶିଛି। ଇଆଡ଼େ ହେଉଛି ସମୁଦ୍ର। ଏଇଟା ମୁହାଣଟା, ସେଇଥିପାଇଁ ମାଛ ଧରା ହେଉଛି।
ତଳୁ ଦେଖିଲା ବେଳକୁ
ହଁ ବା, ଡର ଲାଗୁଛି, ମୁଣ୍ଡ ବୁଲଉଛି ବା। ଏଇଠି ସବୁ ଡଙ୍ଗା ଏମିତି ସବୁ ମହାନଦୀ ମୁହାଣରେ ମାଛ ଧରୁଛନ୍ତି, ପ୍ରବଳ ମାଛ। ଏଇଟା ମିଶିଛି।
ଭଲ ଆଉଛି ଫଟୋ।
ଧର ଧର, ଏ ପ୍ରଦୂଷଣ କ'ଣ କରୁଛୁ? ଏ ଧରୁନୁ। ଆରେ କୁଆଡ଼େ ହଜିଗଲେ ରେ? ଏ ମୁଁ ଡେଉଁଛି, ମତେ କାଖାଅ, ମୁଁ ଡେଉଁଛି, ମତେ କାଖାଅ।
ହଁ, ହେଲା ହେଲା।
ଉପରକୁ ସବୁ ଓହ୍ଲେଇ ଓହ୍ଲେଇ ଆଇଛୁ ତଳକୁ।
ହେଲା ହେଲା, ଯିବା।
ଏ ସକ୍ସେସଫୁଲ। ଚପଲ, ତମର ଚପଲ ବଞ୍ଚିଗଲା ନା, ନହେଲେ ସହିଦ ହେଇଯାଇଥିଲା।
ମା, ମୋ ଚପଲ ଗଳି ରହିଯାଇଛି। ଏଟା କିଏ ଜଗନ୍ନାଥ ଆଙ୍କିଛି ଏଠି। ଚାଲିଲା ଫଟୋ ସୁଟ୍ ଚାଲିଲା ଏଠି, ବନ୍ଦ କରିଦେଇଛି। ଏଠି ଗୀତା ଆଣ୍ଟି ଅଙ୍କଲ ବସିଛନ୍ତି, ଏଠି ଗୁଡୁ ବାବୁ ବୁଲୁଛନ୍ତି। ଏଇଟା ହେଉଛି ମୁହାଣ, ମହାନଦୀ ମୁହାଣ। ହେ, ପେଟ ଦେଖାଯାଉଛି ଏ ବୋଉଲ।
ଫଟୋ ସୁଟ୍ ଚାଲିଛି। ଶସ୍ତା କ୍ୟାମେରାମ୍ୟାନ୍।
ହଁ, ତାପରେ
ଆସ ଆସ ଆସ, ଆଉ ଗୋଟେ କପଲ ଫଟୋ ସୁଟ୍। ଜଲ୍ଦି ଜଲ୍ଦି ଜଲ୍ଦି।
କ୍ୟାଣ୍ଡିଡ୍ ପିକ୍ ଚାଲିଛି, କ୍ୟାଣ୍ଡିଡ୍ ପିକ୍,
ଉଠେଇଲ ନା
କ୍ୟାଣ୍ଡିଡ୍ ପିକ୍। ହଁ, ଟିକେ କହୁଥା, ଟିକେ କହୁଥା ଟିକେ।
କ୍ୟାଣ୍ଡିଡ।
ହଁ,
ଏ କୋଉ ମାଛ
କ୍ୟାଣ୍ଡିଡ୍ ଫଟୋଗ୍ରାଫର ଚାଲିଛନ୍ତି, ଉଠଉଛନ୍ତି। ଏଠି ଜଣେ ବୁଲୁଛନ୍ତି ବାବୁ, ଚାଲିଛି କ୍ୟାଣ୍ଡିଡ୍ ଫଟୋ। ଏ ବୋଉଲୋ, କେଡ଼େ ଜୋରେ ବିଜୁଳି ମାରିଛି ଏଠି। କୁମ୍ଭୀର ଯଦି ଥିବ ଆମେ ଜାଣିନୁ, ଦୌଡ଼ିବୁ। ଏଠି ପଥର ବନ୍ଧ, ଏଇଟା ଉପରଟା, ଏ ଲୋକମାନେ ଉପରେ ବସିଛନ୍ତି। କେଡ଼େ ଜୋରେ ଜୁଆର ଆଉଛି, ଆମେ ସମୁଦ୍ର ମଝିରେ ଠିଆ ହେଇଛୁ। କେଡ଼େ ଜୋରେ ଜୁଆର ଆଉଛି, ଏଇଠି ଆମେ ସବୁ ଠିଆ ହେଇଛୁ।
ଗାଡ଼ି ଆଉ ପାଣି ଏଠିକୁ ଆସିବ।
ହଁ ବା, ଏଇଟା ନଈଟା ମିଶୁଛି ବୋଲି ନଈର ସୁଅଟା ରହୁଛି ଆଉ ନା। ଏଇଟା ନଈର ସୁଅଟା ଆଉ ସମୁଦ୍ରଟା ଇଆଡ଼େ ଆସୁଛି, ନଈର ସୁଅଟା ଆଉ ଇଆଡ଼କୁ ନଈ ଆଉ।
ଏଠି ତ କାହିଁ ସେ ଯୋଉ କଙ୍କଡ଼ା ଦେଖାଉନି, ନାଲିଆ କଙ୍କଡ଼ା
ନା ବା,
ଏ ପୁରୀରେ ଦେଖା, ଆଉ କୋଉଠି ଦେଖାଯାଉନି, ଖାଲି ପୁରୀରେ ହିଁ ଦେଖାଯାଉଛି।
ନାଇଁ।
ଥିବେ ଜଣା ପଡୁନି ଆଉ।
ହଁ,
କରେଣ୍ଟ ଲାଇନ୍ ଚାଲିଗଲା ନା କଣ?
ଏପଟୁ ଏପଟୁ ପବନ ହଉଛି।
ଲାଇନ୍ ଫ୍ୟାନ୍ ନେଇକି ଆସିଛନ୍ତି ଅଙ୍କଲ।
ମୁଁ ଆରେ ମୁଁ ଶୁଣୁ, ମୁଁ ମୋ ବୁଲେଟ୍ ଆଣିକି ଆଇଛି ହେଲା।
ତୁ ବୁଲେଇଲୁ, ଫୁଲେଇ ଫୁସ୍କି ଛାଡ଼ିଲୁ।
ମୁଁ ସେଇଠି ନା ଗୋଡ଼ ଛାଟିକି ବାଡ଼େଇଥାନ୍ତା, ମୁଁ ଆଣିଥାନ୍ତି କିଣିକି।
କଣ ହେଲା, କଣ ହେଲା?
କୋଉଠୁ ଆଇଡିଆ ମିଳୁଛି? କଣ ଭୋଲ୍ଟେଜ ଜୋର ଅଛି। ଜୁମ୍ କର, ଜୁମ୍ କର। କେତେଟା ଜାହାଜ ଦେଖାଯାଉଛି।
ଭୋଲ୍ଟେଜ ଫାଷ୍ଟ ଅଛି ଏଠି। ପାନ୍ ବୁଲୁଛି ଅଙ୍କଲଙ୍କର। ବଢିଆ ଫଟୋ ଅଛି।
ଭିଡିଓ କର, ଭିଡିଓ, ଭିଡିଓ, ଭିଡିଓ।
ହଁ, ଆଉ ଗୋଟେ, ଆଉ ଗୋଟେ।
ପବନ ବି ସେ ବୁଡ ସିଏ ଫୁକୁ ନଥିଲା।
ଫୁକୁନା। ହଁ, ଫୁକିବ ନା।
ନା, ଫୁଙ୍କୁ ନଥିଲେ, ସେ ଫ୍ୟାନ୍ ମାନେ ଯୋଉ ପବନରେ ହିଁ ପଳେଇ ଆସୁଥିଲା।
କୋଉଠି ଫୁକୁଥିଲୁ?
ପବନ ବନ୍ଦ ହେଇଗଲା, ପବନ ବନ୍ଦ ହେଇଗଲା।
ଏ ଫୁଙ୍କା ଆସୁନି ର, ଜୋର ସେ ପବନଟା ଆଉ ମଲା ମୋର। ଆଉ ତୁ ଛାଡ଼। ବାସ୍ ବାସ୍ ବାସ୍, ready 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 ready.
ହେଲା।
ବା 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 ବା।
ଇଏ ଭିଡିଓ ଫଟୋଗ୍ରାଫର, ଏଇ ପୋଜ ମାର। ସେଇଥିରେ ଶୋଇଯା ମାଛ ଭଳିଆ।
ଠିଆ ଠିଆ।
ମୁଁ ସେଇଠି ବସ୍ତା, ସେଇଠି ବସ ତୁ, ସେଇଠି ବସ, ମୁଁ ଫୁକୁଛି।
ସେଇଠି ବଇଥା।
ତୁ ସମସ୍ତେ ଉଠିବୁ, ତୋର ଗୋଟେ ଉଠେଇ ଦଉଛି। ଆଉ ମାନେ ଆମର ଆଇଲେ ଆଉ ଚଷମା କାଢିକି ଜଣେ ଉଠେଇବେ, କେତେ ଜଣ, କେତେ ଜଣ ବଇଛନ୍ତି।
ଏ ପଡ଼ିଯିବ।
ଆଖି ଭିତରେ ବସ, ଆଖି ଭିତରେ ପୁରେଇଦେଲା।
ଏଇଠି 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 ତୁ ଉପରେ ଛିଡ଼ା, ସେ ତଳେ ଛିଡ଼ା ହେଲେ ହବ। ତୁ ଡେଇଁ ପଡୁଥିବୁ, ସେ ଝଟକା ହେଇଯିବ।
ଅଣା।
ତୁ ଇଏରେ ମାଡ଼ି ବସି କାନ୍ଧରେ ଆଉ।
ମୁଁ ନୁଆଇଦେବି, ମୁଁ କରିଦେବି।
ହଁ।
ହଁ, ଦେଖ, ଧଇଲୁ ଧଇଲୁ।
ହଁ, କରିଦବ। ଫଏଲ ବାଣ୍ଡରେ ଭାଇ ମତେ ଉଠେଇଥିଲା ଟି।
ରହିତ, ଦେଖେ ଚେପା ହେଇଛି।
ଏ ବହୁତ ଓଜନ ଅଛି।
ତ ଆଉ ଗୋଟେ ଜାଗା ଥିଲା ପାରାଦୀପରେ, ଯେଉଁଠି ଏବେ ଆମେ କ୍ରସ୍ କରିବୁ, ଦେଖିପାରୁଥିବେ ଗୋଟେ ମାଛର ସିମ୍ବଲ ହେଇକି ଅଛି, ସେଇଟା ମରାଇନ୍ ଆକ୍ୱାରିୟମ୍ ଗୋଟେ। ତ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଆମେ ଆଉ ତା ଭିତରକୁ ଗଲୁନୁ। ତ ଏବେ ଆମେ ରିଟର୍ନ କରୁଛୁ ଘରକୁ। So thank you for watching this vlog. See you soon in my next vlog. Bye, tata.